ଡ୍ରାଇଭର ମହାସଂଘ ର ପଦଯାତ୍ରା ନବୀନ ନିବାସରେ ପହଞ୍ଚି ଶେଷ ହୋଇଛି। ଓଡିଶା ଡ୍ରାଇଭର ମହାସଂଘ ଡ୍ରାଇଭର ମାନଙ୍କ ସୁରକ୍ଷା, ଅଧିକାର ଓ ସମ୍ମାନ ଫେରି ପାଇବା ପାଇଁ ସମ୍ବଲପୁର ଠାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ 10 ଗୋଟି ଦାବି ନେଇ ଆରମ୍ଭ କରିଥିଲା ଏକ ପଦଯାତ୍ରା। ସେମାନେ ଆଜି 12 ବଜେ ନବୀନ ନିବାସ ପହଞ୍ଚି 2:30ରେ ସେମାନେ ତାଙ୍କର ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆଲୋଚନା କରିଥିଲେ। କିନ୍ତୁ ସରକାର ତାଙ୍କର 10 ଗୋଟି ଦାବିରୁ 5ଟି ଦାବି ପୂରଣ କରିଥିଲେ। ସେମାନେ ନଭେମ୍ବର 20 ତାରିଖରେ ବୈଠକ କରି ପରବର୍ତ୍ତୀ ନିଷ୍ପତ୍ତି ଜଣାଇବେ ବୋଲି କହିଥିଲେ। ଯଦି ସଂଘର ଆଉ 5ଟି ଦାବି ପୂରଣ ନ ହୁଏ, ତେବେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୋଲି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆଗକୁ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ବର୍ତମାନ ଓଡିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୋଲି, ଉପସଭାପତି ସୁମନ ଆଲଟିଆ, ସମ୍ପାଦକ ଚୈତନ୍ୟ ପ୍ରସନ୍ନ, ସହ ସମ୍ପାଦକ ଘନଶ୍ୟାମ ବେହେରା, କୋଷାଧକ୍ଷ ଆଦିତ୍ୟ ପ୍ରସାଦ ବେହେରା ସହିତ ଓଡିଶା ଡ୍ରାଇଭର ମହାସଂଘର ଅନନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ଅଛନ୍ତି।
ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଆଉ ଭାଇମାନେ, ଆଜି ଯେଉଁ ଆମର ପଦଯାତ୍ରାରେ ଆମେ ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ସରକାରଙ୍କ ତରଫରୁ ଆମକୁ ଡକାଯାଇଥିଲା। ଆମେ ସରକାରଙ୍କ ତରଫରୁ ଆମର ଯେଉଁ MLA Pranab Prakash Das ଏବଂ ସୁଭାଷ ସିଂ ସାର୍ଙ୍କ ପାଖକୁ, MP ଅଛନ୍ତି, ତାଙ୍କ ସହିତ ଡିସ୍କସ୍ ହେଲା। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ଏବଂ ସେଥିପାଇଁ ସେମାନେ ଆମ ସହିତ ଡିସ୍କସ୍ କଲେ। ଏବଂ ଆମେ ଯେଉଁ ଦାବିପତ୍ରରେ ଲେଖିଛେ ଆଗାମୀ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ନହେଲେ ଆମେ ଷ୍ଟେରିଂ ଛାଡ଼ିବା ବୋଲିକି, ସେମାନେ ଏହା ବି କହିଛନ୍ତି ଯେ ଆଗାମୀ 15-16 ଭିତରେ ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବା। ଯେହେତୁ ସୁରକ୍ଷାର ଚିନ୍ତା ଅଛି ଏଥିରେ, ସେଥିରେ ପୋଲିସ ଡିଜି ନିଶ୍ଚୟ ରହିବେ ଏବଂ ତା ସହିତ ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ ମାନେ ବହୁତ କିଛି ଅଛି, ଆମ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ତ ସମସ୍ତେ ରହିକି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଆଗାମୀ 16 ତାରିଖ ଭିତରେ। ତ ସେଇଥିପାଇଁ ଆମେ ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବୁ ବର୍ତ୍ତମାନ ଯେ ଭାଇମାନେ, ଆଗାମୀ ଦିନରେ ଆମର ସମସ୍ତ ଦାବି ଭିତରୁ ଆମ 5ଟା ଦାବିକୁ ପୁରା ମାନେ ଆଗକୁ ନିଆଗଲା, ଯେଉଁଟାକି ଆମର ଇନ୍ସୁରାନ୍ସ, ରାସ୍ତା ମଝିରେ ଆକ୍ରମଣ ଏବଂ ଯେଉଁ ଆମର ବିଶ୍ରାମ ଗୃହ, ପାର୍କିଂ ବ୍ୟବସ୍ଥା, ପେନସନ୍ ବ୍ୟବସ୍ଥା ଏବଂ ପିଲା ଛୁଆଙ୍କର ପାଠ ପଢ଼ିବା ଏବଂ ଅନ୍ୟାନ୍ୟ ସବୁ ସେଇଦିନ ସବୁ ସେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ ଏବଂ ଫାଇନାଲ୍ ହେବ।
ଖାଇବା ପାଇଁ ଗୋଟେ
ତେଣୁକରି ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଆମର ପଦଯାତ୍ରାରେ ଆମେ ଯାହା କିଛି ବି କଷ୍ଟ କଲେ ସବୁ କିଛି ସଫଳ ହେବ ବୋଲି ଆମକୁ ଆଶା, ଆଉ ସଫଳ ହେଇଛି ବୋଲି ବି ଆମେ ଭାବି ନେଲାନି।
ଖାଇବା ଶାନ୍ତି ଶୃଙ୍ଖଳା ଘରକୁ ଆସ।
ତ ବାସ୍ କିଛି ଦିନର ସମୟ ମାଗିଛନ୍ତି। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆମେ ବର୍ତ୍ତମାନ ଘରକୁ ବାହାରିବା। ଆମେ ସମସ୍ତେ ଆସୁଛୁ, ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଆମର ବର୍ତ୍ତମାନ ଆଲୋଚନା ସରିଗଲା।
ବହି ତମ ସାଙ୍ଗରେ ଅଛି, ତମେ କାହିଁ?
ତାଙ୍କର MP ଦାୟିତ୍ୱରେ, ଯେଉଁଟାକି ଆମ ଦାୟିତ୍ୱରେ ଅଛନ୍ତି ସାର୍, ଆମକୁ ପ୍ରତିଶ୍ରୁତି ଦିଆହେଲା।
ଆମକୁ ପ୍ରତିଶ୍ରୁତି ଏଇଆ ମିଳିଲା କି ଆଗାମୀ ଦିନରେ, ମାନେ ଆସନ୍ତା 20 ତାରିଖ ଭିତରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ସେଇଥିରେ ଆମର ଇନ୍ସୁରାନ୍ସ ଯେଉଁଟା ବୀମା ଏବଂ ଦ୍ୱିତୀୟରେ ରାସ୍ତା ମଝିରେ ଯେଉଁ ଡ୍ରାଇଭରମାନଙ୍କୁ ଆମେ ଯେଉଁ ସୁରକ୍ଷା ମାଗୁଥିଲେ, ଯିଏ ପାରି ସେ ଆକ୍ରମଣ କରୁଛି ବୋଲିକି, ଏବଂ ରାସ୍ତା ପାର୍ଶ୍ୱରେ ବିଶ୍ରାମ ଗୃହ ବ୍ୟବସ୍ଥା, ପେନସନ୍ ବ୍ୟବସ୍ଥା 60 ବର୍ଷ ପରେ ଏବଂ ଘର ଏବଂ ପିଲାମାନଙ୍କର ପଢ଼ାପଢ଼ି ପାଇଁ କଲ୍ୟାଣକାରୀ ଯୋଜନା ଲାଗୁ କରିବା
କଲ୍ୟାଣକାରୀ ଯୋଜନା, କଲ୍ୟାଣକାରୀ ଯୋଜନା।
ପାଇଁ କହିଛନ୍ତି। ଆଗାମୀ ଦିନରେ, ଆଗାମୀ 15 ତାରିଖ କିମ୍ବା 16 ତାରିଖ ଭିତରେ,
ଭିତରେ
ମିଟିଂର ପରେ କରିବା।
ନଭେମ୍ବର 15 ତାରିଖ ଭିତରେ ଉଚ୍ଚସ୍ତରୀୟ ବୈଠକ ହେବ।
ନଭେମ୍ବର 15 ତାରିଖ ଭିତରେ ଆମର ବଡ଼ ମିଟିଂ ହେବ।
ତାପରେ ଯାଇକି କେଉଁଟା ପାସ୍ ହେଲା, କେଉଁଟା ଫେଲ୍ ହେଲା ଜଣାପଡ଼ିବ।
ଓଡିଶା ଡ୍ରାଇଭର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆତ୍ମବିଶ୍ୱାସ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପରେ ବିଶ୍ୱାସ ରଖି ଏତେ ବାଟ ଆସିଛନ୍ତି। ଆପଣମାନଙ୍କ କଥାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ। ଖୁବ୍ ଶୀଘ୍ର ଗୋଟେ ଭଲ ବାଟ ବାହାରୁଛି। ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଏ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା।
ଓଡିଶା ଡ୍ରାଇଭର ମହାସଂଘ, ଓଡ଼ିଶା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜୟ ଜଗନ୍ନାଥ।
ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, SV news.